ପୂର୍ବ କ୍ଲାସ୍ରେ ଆମେ ଅଣ୍ଡର, ବିଲୋ ଆଉ ବେନିଥର ୟୁଜେଜ୍ ବିଷୟରେ ପଢ଼ିଥିଲେ, କେଉଁ ଜାଗାରେ କେମିତି ୟୁଜ୍ କରିବ। କାହିଁକିନା ଅଣ୍ଡର, ବିଲୋ ଆଉ ବେନିଥର ଅର୍ଥ ହେଲା ହିଁ ତଳେ। ତେଣୁ ସେଇ କ୍ଲାସ୍ଟିକୁ ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଦେଖନ୍ତୁ, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ସେଥିରେ ବହୁତ ପିଲା କନଫ୍ୟୁଜ୍ ହୋଇଯାଆନ୍ତି। ତେଣୁ ଆଜି ଆମେ ଏହି କ୍ଲାସ୍ରେ ଥ୍ରୋର ୟୁଜେଜ୍ ଠାରୁ ପଢ଼ିବା, ଅର୍ଥାତ୍ ଥ୍ରୋ ପ୍ରିପୋଜିସନ୍କୁ ଆମେ କେଉଁ ଜାଗାରେ ୟୁଜ୍ କରିବା। ଦେଖ, ଥ୍ରୋର ଅର୍ଥ କ'ଣ? ଥ୍ରୋର ଅର୍ଥ ହେଲା ଦ୍ୱାରା ବା ମଧ୍ୟ ଦେଇ। କ'ଣ କହିଲି ନା ଦ୍ୱାରା ବା ମଧ୍ୟ ଦେଇ ଥ୍ରୋର ଅର୍ଥ। ତେଣୁ କେମିତି ୟୁଜ୍ କରିବା ଥ୍ରୋକୁ କେଉଁ ଜାଗାରେ? ଦେଖ ନା, it means entering at one side on one surface etcetera and coming out at the other. ଦେଖ, ମୁଁ କହିଲି ନୁଗା, ଥ୍ରୋର ଅର୍ଥ ହେଲା ଯେ ଦ୍ୱାରା କିମ୍ବା ମଧ୍ୟ ଦେଇକି, ବୁଝିଲ? ଏହାର ଅର୍ଥ ହେଲା ଯେ ଯଦି ତୁମେ କୌଣସି ଜାଗାକୁ ଏଣ୍ଟର କରୁଛ ଗୋଟିଏ ସାଇଡ଼୍ରୁ, ଅର୍ଥାତ୍ ଗୋଟିଏ ପାର୍ଶ୍ୱରୁ ଏଣ୍ଟର କରିବ କିମ୍ବା କୌଣସି ଗୋଟିଏ ସର୍ଫେସ୍ରେ ତୁମେ ଏଣ୍ଟର କରିବ, ଆଉ ଗୋଟେ ପଟେ ବାହାରିବ ଆସିକି। ବୁଝିବାକୁ ଚେଷ୍ଟା କର। ଧରାଯାଉ ଗୋଟେ ଜାଗାରେ ତୁମେ ଏପଟେ ଏଣ୍ଟ୍ରି କଲ, ସେପଟେ ଏକ୍ଜିଟ୍ କଲ, ସେପଟେ ବାହାରିଲ। ଦେଖ, ଏଇଟା ଗୋଟେ ଜାଗାଟେ ହେଲା। ଏଇ ଜାଗାରେ ଧରାଯାଉ ଏଇଟା ଗୋଟେ ଜାଗାଟେ, ଏଇଠି ଗୋଟେ ଗେଟ୍ ଅଛି, ଏଇଠି ଗୋଟେ ଗେଟ୍ ଅଛି। ତୁମେ ଏପଟୁ ଆସିଲ, ପଶିଲ, ଏପଟେ ବାହାରିଲ। ତେଣୁ ଗୋଟେ ପଟେ ଏଣ୍ଟ୍ରି କଲ, ଗୋଟେ ପଟେ ଏକ୍ଜିଟ୍ କଲ, ବୁଝିଲ? ତେଣୁ ମଧ୍ୟ ଦେଇ ଲେଖିପାରିବା ଥ୍ରୋ। ବୁଝିବାକୁ ଚେଷ୍ଟା କର। ତେଣୁ ଏହାର ଅର୍ଥ ହେଲା ଯେ ଗୋଟେ ସାଇଡ଼୍ରୁ ଏଣ୍ଟର କରିବ କିମ୍ବା ଗୋଟେ ସର୍ଫେସ୍ରେ ଏଣ୍ଟର କରିବ ଏବଂ ଆଉ ଗୋଟେ ମାନେ ସର୍ଫେସ୍ରେ ବାହାରିବ, ସେଇ କ୍ଷେତ୍ରରେ ଆମେ ଥ୍ରୋଟାକୁ ୟୁଜ୍ କରିବା। ଦେଖ, ଏକ୍ଜାମ୍ପଲ୍ ଦେଖ, ଆହୁରି ଭଲରେ ବୁଝିପାରିବ। ନା, the road goes through the forest. ନା ଯେଉଁ ସେ ରୋଡ଼ଟା ଜଙ୍ଗଲ ମଧ୍ୟ ଦେଇ ଯାଇଛି। ବୁଝିବାକୁ ଚେଷ୍ଟା କର ଆଉଥରେ। ମୁଁ କ'ଣ କହିଥିଲି? ଥ୍ରୋର ଅର୍ଥ ଦ୍ୱାରା ବା ମଧ୍ୟ ଦେଇ। ମୋଟାମୋଟି ଭାବରେ କହିବାକୁ ଗଲେ ଆଟ୍ ୱାନ୍ ସାଇଡ଼୍, ଗୋଟେ ସାଇଡ଼୍ରୁ ଏଣ୍ଟର କରିବ, ଆଉ ଗୋଟେ ସାଇଡ଼୍ରେ ବାହାରିବ। ଠିକ୍ ସେମିତି ଗୋଟେ ସର୍ଫେସ୍ରେ ଏଣ୍ଟର କରିବ, ଆଉ ଗୋଟେ ସର୍ଫେସ୍ରେ ବାହାରିବ। ତେଣୁ ଯେଉଁ ରାସ୍ତାଟା ଅଛି, ଧରାଯାଉ ରାସ୍ତାଟା, ଏଇଟା ରାସ୍ତାଟା, ଜଙ୍ଗଲ ଗୁଡ଼ାକ ହେଲା। ସେ ହେଲା ଯେ the road goes through the forest, ଅର୍ଥାତ୍ ଜଙ୍ଗଲ ମଧ୍ୟ ଦେଇକି ରାସ୍ତାଟା ଯାଇଛି। ତେଣୁ ଏଠାରେ ଆମେ ୟୁଜ୍ କଲେ କ'ଣ ବା ଜଙ୍ଗଲ ମଧ୍ୟ ଦେଇକି ରାସ୍ତାଟା ଯାଏ, ତେଣୁ ଥ୍ରୋ ୟୁଜ୍ କଲେ। କାହିଁକି? କାହିଁକିନା ମଧ୍ୟ ଦେଇକି ବୁଝେଇଲା। ଅର୍ଥାତ୍ ଏଇଠୁ ଯେଉଁଠୁ ଷ୍ଟାର୍ଟ, ଧର ଯେଉଁ ଜଙ୍ଗଲଟା ଏଇଠୁ ଷ୍ଟାର୍ଟ, ତାହେଲେ ଜଙ୍ଗଲଠୁ ଯେଉଁଠୁ ଷ୍ଟାର୍ଟ, ଜଙ୍ଗଲ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସେଇ ରାସ୍ତାଟା ହିଁ ଯାଇଛି। ଗୋଟେ ସାଇଡ଼୍ରୁ ଯାଇଛି, ଆଉ ଗୋଟେ ସାଇଡ଼୍ରେ ଏମିତି ଇଏ ହେଇକି ଯାଇଛି ରାସ୍ତାଟା। ବୁଝିପାରୁଛ ନାହିଁ? ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ମଧ୍ୟ ଦେଇକି କିମ୍ବା ଦ୍ୱାରାକୁ ଯଦି ବୁଝେଇବ, ଆଖି ମୁଜିକି ୟୁଜ୍ କରିଦେବ ଥ୍ରୋ। ବୁଝିଲ? ତେଣୁ ଆମେ ୟୁଜ୍ କଲେ ଏଠାରେ ଥ୍ରୋ। ତାପରେ the Mahanadi flows through Odisha. ଦେଖ, ଆମ ଓଡ଼ିଶା ମାନଚିତ୍ର ଦେଖିଥିବ। ସେଇ ମାନଚିତ୍ରରେ ଦେଖିବ, ଆମ ମହାନଦୀଟା ଏମିତି ହେଇକି ସେ ବହିଥିବ, ଯାଇକି ସମୁଦ୍ରରେ ପଡ଼ିଛି। ତେଣୁ ଆମ ଓଡ଼ିଶା ମଧ୍ୟ ଦେଇକି ମହାନଦୀ ଯାଇଛି ବା ବହିଛି। ତେଣୁ ମଧ୍ୟ ଦେଇକି ଯେହେତୁ ବୁଝେଇଲା, ସେଥିପାଇଁ ଆମେ ୟୁଜ୍ କଲେ ଥ୍ରୋ। ବୁଝିଲ? ଯେଉଁମାନେ ବୁଝି ନ ପାରୁଛ, ଯଦି ବୁଝେଇବ ମଧ୍ୟ ଦେଇ, ବୁଝେଇଦେବ ମଧ୍ୟ ଦେଇ କିମ୍ବା ଦ୍ୱାରା, ତାହେଲେ ଆଖି ମୁଜିକି ୟୁଜ୍ କରିଦେବ ଥ୍ରୋ। ବୁଝିଲ ଏତିକି? ଚାଲ next. It is also figuratively used. ଏହାକୁ ଫିଗର ଅନୁସାରେ ମଧ୍ୟ ୟୁଜ୍ କରାଯାଏ। ଯେମିତିକି he has come through many hardships. ସେ ବହୁତ ହାର୍ଡ଼ସିପ୍ର ସହିତ ଆସିଛନ୍ତି ବା ସେ ନିଜ ଜୀବନରେ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ଏମିତି ବି ତୁମେ କହିପାରିବ। ବୁଝିଲ? ତେଣୁ ଫିଗୁରେଟିଭଲି ମଧ୍ୟ ଆମେ ତାକୁ ୟୁଜ୍ କରିପାରିବା। ଥ୍ରୋ ମାନେ ମଧ୍ୟ ଦେଇକି ତ, ଆଉ କ'ଣ? ବୁଝିପାରିଲ? ଫିଗର ଅନୁସାରେ ହେଉ କିମ୍ବା ଏଠାରେ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ ଏଇ ଅନୁସାରେ ହେଉ। ଦେଖ, ତାପରେ ଆକ୍ରସର ୟୁଜେଜ୍। ଆକ୍ରସ୍ କେମିତି ୟୁଜ୍ କରିବା ଦେଖ ନା, it means from one side to the other. ତାହେଲେ ଯେଉଁ ଆକ୍ରସର ଅର୍ଥ ଜାଣିଥିବ, ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ବୁଝାଇଲେ ୟୁଜ୍ କରିଦେବ ଆକ୍ରସ୍। ଯେମିତି ଏକ୍ଜାମ୍ପଲ୍ ହେଲା, there is a bridge across the river. ଅର୍ଥାତ୍ ଗୋଟେ ନଦୀର ଏପାଖରୁ ସେ ପାଖ। ଏପାଖରୁ ସେ ପାର୍ଶ୍ୱର ଅର୍ଥ ମାନେ କ'ଣ? ଗୋଟେ ନଦୀର ଏ ପାଖରୁ ଆରମ୍ଭ କରି ସେ ପାଖ ପର୍ଯ୍ୟନ୍ତ ଗୋଟେ ବ୍ରିଜଟା ରହିଛି। ବ୍ରିଜ୍ ମାନେ କ'ଣ? ଯେଉଁ କହୁଛେ ଶଙ୍ଖ, ବୁଝିଲ? ସେଥିପାଇଁ ଏପାଖରୁ ସେ ପାଖକୁ ବୁଝେଇଲା, ତେଣୁ ଆମେ ୟୁଜ୍ କଲେ ଆକ୍ରସ୍। ତାପରେ ଦେଖ, Draw line across the page. ତାହେଲେ ଲାଇନ୍କୁ ଡ୍ର କର ତୁମ ଏ ପାଖରୁ, ପେଜ୍ର ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ। ଧର ଏଇଟା ଗୋଟେ ପେଜ୍, ପେଜ୍ର ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ଗୋଟେ ଡ୍ରଟେ ଲାଇନ୍ କର ବା ଯେଉଁ ଡ୍ରଟେ, ସରି, ଲାଇନ୍ଟେ ଡ୍ର କର, ଅର୍ଥାତ୍ ଗୋଟେ ଗାରଟେ ଟାଣ, ଗୋଟେ ଗାରଟେ ଟାଣ। ଆଉ ଥରେ କହୁଛି ଦେଖ, ତୁମ ପେଜ୍ର ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ଗୋଟେ ଗାରଟେ ଟାଣ। ତେଣୁ ଏଇଟା ଏ ପାଖରୁ ସେ ପାଖକୁ ବୁଝେଇଲା, ୟୁଜ୍ କଲେ ଆକ୍ରସ। ବୁଝିଲ? ଦେଖ, ଆଉ ଗୋଟେ rule. It also means at, on the other side. ଏହା ମଧ୍ୟ ଏହାର ଗୋଟେ ଆଉ ଗୋଟେ ଅର୍ଥ ଅଛି, ଯେମିତିକି ଅନ୍ ଅଦର ସାଇଡ଼୍, ଆଉ ଗୋଟିଏ ପାର୍ଶ୍ୱକୁ ମଧ୍ୟ ବୁଝାଏ। The house is just across the street. ଅର୍ଥାତ୍ ଦେଖ, ଏଇନା କହିଲି ଯେ ଏ ଯେଉଁ ଆକ୍ରସର ଆଉ ଗୋଟେ ଅର୍ଥ ହେଲା ଯେ ଆଟ୍ କିମ୍ବା ଅନ୍ the other side, ଆଉ ଗୋଟେ ସାଇଡ଼୍କୁ ଯଦି ବୁଝେଇବ ତାହେଲେ ୟୁଜ୍ କରିବେ ଆକ୍ରସ୍। ଯେମିତିକି the house is just across the street, ଅର୍ଥାତ୍ ଗଳିର ଆର ପାର୍ଶ୍ୱରେ ମନେକର ବା ଆର ପଟେ, ସେ ଯେଉଁ ଗଳି ରହିଛି ସେଇ ଗଳି ବା ଷ୍ଟ୍ରିଟ୍ର ଆର ପଟେ ଗୋଟେ ଘର ଅଛି। ବୁଝିଲ? ତେଣୁ ଅନ୍ୟ ପାର୍ଶ୍ୱକୁ ବୁଝେଇବ ଯଦି ବା ଆର ପାର୍ଶ୍ୱକୁ ଯଦି ବୁଝେଇବ, ସେ କ୍ଷେତ୍ରରେ ମଧ୍ୟ ଆମେ ୟୁଜ୍ କରିପାରିବା ଆକ୍ରସ୍। ଏ କଥାକୁ ଧ୍ୟାନ ଦିଅ। ତେଣୁ ପ୍ରିପୋଜିସନ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, କେବଳ ଦଶମ ଶ୍ରେଣୀ ନୁହେଁ, ଭବିଷ୍ୟତରେ ମଧ୍ୟ ତୁମ ପାଇଁ ବହୁତ ଆବଶ୍ୟକ। ତେଣୁ ୟାକୁ ଜମାରୁ ମିସ୍ କରିବ ନାହିଁ। ବେସିକାଲି ଇଂଲିଶ ଗ୍ରାମାରକୁ ଜମାରୁ ମିସ୍ କରିବନି, ସବୁ ଗ୍ରାମାରକୁ କମ୍ପ୍ଲିଟ୍ ଭାବରେ ପଢ଼ିବ। ତାପରେ ଦେଖିବା ଆଲଙ୍ଗ, ଏଲଙ୍ଗ, ଯାହା ବି ପଢ଼ ତାକୁ। ଏଲଙ୍ଗର ଅର୍ଥ କ'ଣ ନା ଏଲଙ୍ଗର ଅର୍ଥ ହେଲା in a line from one end to the other. ଗୋଟେ ଲାଇନ୍ ଯେଉଁଟାକି ଏପଟରୁ ସେପଟ ପର୍ଯ୍ୟନ୍ତ। ଏବଂ ତୁମେ ଜାଣିଥିବ ଏଲଙ୍ଗର ଅର୍ଥ ହେଲା ବି ଆଗକୁ। ତେଣୁ ଏଠାରେ ଆମର ରୁଲ୍ ଦେଲା ଯେ ଇଟ୍ ମିନ୍ସ, ଏହାର ଅର୍ଥ ହେଲା ଇନ୍ ଏ ଲାଇନ୍, ଗୋଟେ ଲାଇନ୍ରେ, from one end to other. ମାନେ ୱାନ୍ ଏଣ୍ଡ ମାନେ କ'ଣ? ଯେଉଁଠି ଶେଷ ହେଇଥିବ ସେଠାରୁ ଆଉ କେଉଁଠି। ଦେଖ, ଏକ୍ଜାମ୍ପଲ୍ ଦେଖ, ବୁଝେଇ ଦେଉଛି ମୋଟାମୋଟି ଭାବରେ ଶୁଣ ଯେ ଆଲଙ୍ଗର ଅର୍ଥ ହେଲା ଆଗକୁ। ଦେଖ, Trees grow along the bank of the river. ଅର୍ଥାତ୍ ଯେଉଁ ନଦୀଟା ରହିଛି, ସେଇ ନଦୀର ଯେଉଁ ବ୍ୟାଙ୍କ ରହିଛି, କୂଳ ରହିଛି, ସେଇ ନଦୀ କୂଳର ଆଗକୁ ଗୋଟେ ଲାଇନରେ ଏମିତି କ'ଣ ହେଇଛି ନା ଗଛ ଗୁଡ଼ିକ ବଢ଼ିଛି ବା ଗଛ ଗୁଡ଼ିକ ଲାଗିଛି ମଧ୍ୟ କହିପାରିବ। ତେଣୁ ଏଠାରେ ମୁଁ କହିଥିଲି ରୁଲ୍ ଯେ ଗୋଟେ ଲାଇନ୍ରେ ଥିବେ ଏବଂ ଗୋଟେ ଶେଷରୁ ଅଦରକୁ ବୁଝାଉଥିବ, ଆଉ ଗୋଟିଏ ବୁଝାଉଥିବ ବା ମୋଟାମୋଟି ଭାବରେ କହିଲେ ଆଗକୁ ବୁଝାଉଥିବ, ସେଥିରେ ଆମେ ୟୁଜ୍ କରିବା ଆଲଙ୍ଗ। ତେଣୁ trees grow along the bank of the river, ଅର୍ଥାତ୍ ନଦୀ କୂଳରେ ଆଗକୁ ଆଗକୁ ଗଛ ଅଛି। ତେଣୁ ଧରାଯାଉ ଏଇଟା ନଦୀଟା, ହେଲେ ଆଗକୁ ଆଗକୁ ଗଛ ଅଛି ଗୋଟେ ଗୋଟେ। ବୁଝିଲ? ନେକ୍ସଟ ଦେଖ, There are a lot of shops along the street. ଯେଉଁ ଗଳି ରହିଛି, ସେଇ ଗଳିରେ ବହୁତ ଗୁଡ଼ିଏ ସପ୍ ରହିଛି, ଦୋକାନ ରହିଛି। ଅର୍ଥାତ୍ ଆଗକୁ ଆଗକୁ ତୁମେ ଯେତେ ଯିବ ସେତେ ଦୋକାନ ପାଇବ। ବୁଝିଲ ନାହିଁ? ୟୁଜ୍ କରିବ ଏଲଙ୍ଗ। ତ ନର୍ମାଲ ଜିନିଷ ଗୁଡ଼ାକ। ନେକ୍ସଟ ଦେଖ, It means in the direction of the length of. ଏବଂ ଏଲଙ୍ଗ ଆଉ କେଉଁଥିରେ ୟୁଜ୍ କରିପାରିବା ନା in the direction of the length of. ଯେମିତିକି he walked along the road, ଅର୍ଥାତ୍ ଗୋଟେ ଦିଗ ବୁଝାଉଥିବ ଏବଂ ତାର ଲମ୍ବଟାକୁ ବୁଝାଉଥିବ, ସେ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା। ଯେମିତିକି he walked along the road. The road ମାନେ କ'ଣ? ସେଇ ରୋଡ଼ରେ, ସେ ରୋଡ଼ରେ ଯାଉଥିବେ ମାନେ ଗୋଟେ ଡାଇରେକ୍ସନ୍ ଯାଉଥିବେ, ଆଇଦର ଏମିତି ଆଗକୁ ଯାଉଥିବେ କିମ୍ବା ଆଇଦର ଏମିତି ପଛପଟକୁ ଆସୁଥିବେ। ଧରାଯାଉ ଜଣଙ୍କ ଘର ଏଇଠି, ଆଇଦର ସେ ଆଗକୁ ଯାଉଥିବେ କିମ୍ବା ଆଇଦର ସେ ପଛକୁ ଆସୁଥିବେ। ଏବଂ ସେ କିଛି ଡିଷ୍ଟାନ୍ସ ମଧ୍ୟ ଅତିକ୍ରମ କରୁଥିବେ। ବୁଝିବାକୁ ଚେଷ୍ଟା କର। ସେଇ କ୍ଷେତ୍ରରେ ମଧ୍ୟ ଆମେ ୟୁଜ୍ କରିବା ଆଲଙ୍ଗ। ବୁଝିଲ? ତେଣୁ ଏଇ ଯାଏଁ ସମସ୍ତେ ବୁଝିଥିବେ, କାହାର କୌଣସି ଡାଉଟ୍ ନଥିବ। ନେକ୍ସଟ ଦେଖ ବିହାଇଣ୍ଡର ୟୁଜ୍। ତୁମେ ସମସ୍ତେ ଜାଣିଥିବ ଯେ ବିହାଇଣ୍ଡର ଅର୍ଥ ହେଲା ପଛରେ। ପଛକୁ ଯଦି ବୁଝାଉଥିବ, ତାହେଲେ ୟୁଜ୍ କରିବ କ'ଣ ନା ବିହାଇଣ୍ଡ, କାହିଁକିନା ବିହାଇଣ୍ଡ ଅର୍ଥ ହିଁ ପଛରେ। ତେଣୁ it means at or towards the back of something, ଅର୍ଥାତ୍ ପଛରେକୁ ଯଦି ବୁଝାଇବା, ଆମେ ୟୁଜ୍ କରିବା କ'ଣ ନା ବିହାଇଣ୍ଡ ୟୁଜ୍ କରିବା। ଯେମିତିକି ଦେଖ, The boy was hiding behind a tree. ବାଳକଟି ଗୋଟେ ଗଛ ପଛପଟେ ଲୁଚିଥିଲା। ତେଣୁ ପଛପଟେ ବୁଝେଇଲା, ବିହାଇଣ୍ଡ ୟୁଜ୍ କଲେ। There is an orchard behind the house. ଘର ପଛପଟେ ଗୋଟେ ଅର୍ଚାର୍ଡ ଅଛି। ତାହେଲେ ଅର୍ଚାର୍ଡର ଅର୍ଥ ତୁମେ ଜାଣିଥିବ ଯେ ଅର୍ଚାର୍ଡର ଅର୍ଥ ହେଉଛି ଫଳ ବଗିଚା। ବୁଝିଲ? ଘର ପଛପଟେ ଗୋଟେ ଫଳ ବଗିଚାଟେ ଅଛି। ତେଣୁ ଘର ପଛପଟକୁ ବୁଝେଇଲା। ତେଣୁ କହିଥିଲି, ପଛପଟକୁ ବୁଝେଇଲେ ବିହାଇଣ୍ଡ ୟୁଜ୍ କରିବ। ନେକ୍ସଟ ରୁଲ୍ ଦେଖ। It also means not having made so much progress as. ଏହାର ଅର୍ଥ ନୁହେଁ ଯେ ଅଧିକ ପ୍ରୋଗ୍ରେସ୍ କରିବା ମଧ୍ୟ। ଯେମିତିକି she is behind other girls in sewing କିମ୍ବା ଇନ୍ ମ୍ୟାଥମେଟିକ୍ସ। ସୁଇଂ କ୍ଷେତ୍ରରେ କିମ୍ବା ଗଣିତ କ୍ଷେତ୍ରରେ ସେ ଅନ୍ୟାନ୍ୟ ଝିଅମାନଙ୍କ ପଛରେ ଅଟନ୍ତି। ବୁଝିଗଲେ ସମସ୍ତେ? କାହାର କୌଣସି ଡାଉଟ୍ ନଥିବ। ନେକ୍ସଟ ଦେଖିବା। ତୁମେ ଜାଣିଥିବ ଯେ ସୁଇଙ୍ଗର ଅର୍ଥ ହେଲା ସିଲାଇ କରିବା ବା ସିଲାଇ କାମ ଯେଉଁ କହୁଛେ। ମ୍ୟାଥମେଟିକ୍ସ ମାନେ ଗଣିତ ଜାଣିଛ। ତେଣୁ ଏଠାରେ ମୁଁ କହିଲି ଯେ it also means not having made so much progress as, ଅର୍ଥାତ୍ ଅଧିକ ପ୍ରୋଗ୍ରେସ୍ ହୋଇନଥିବେ ଆଉ ଜଣଙ୍କ ଅପେକ୍ଷା। ସେ କ୍ଷେତ୍ରରେ ଆମେ ୟୁଜ୍ କରିବା ବିହାଇଣ୍ଡ। ଯେମିତିକି she is behind other girl sewing in progress, sewing in sewing କିମ୍ବା ଇନ୍ ମ୍ୟାଥମେଟିକ୍ସ। ସେ ଗଣିତରେ କିମ୍ବା ସିଲାଇରେ ସେ ଅନ୍ୟ ଝିଅଙ୍କ ଅପେକ୍ଷା ପଛରେ ଅଟନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆମେ ୟୁଜ୍ କଲେ ବିହାଇଣ୍ଡ। ଆଜି ଆମେ ଏହି କ୍ଲାସ୍ରେ ବିହାଇଣ୍ଡ ଯାଏଁ ପଢ଼ିଲେ। ଆମେ ନେକ୍ସଟ କ୍ଲାସ୍ରେ ବିଫୋର୍ ଠାରୁ ପଢ଼ିବା। ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ମୁଁ ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.